ମଙ୍ଗୁଳାର ଭାଗ୍ୟ।
ଅନୁରାଗ, ଅନୁରାଗ, ତୁ ଏମିତି କ'ଣ କହୁଛୁ ତୁ?
ହଁ ମାମା, ତମେ ନିଜେ ଦେଖୁଛ ନା ଏଇ କିଛି ଦିନ ହବ ଆରାଧ୍ୟା ଆଉ ମୋ ଭିତରେ କେତେ ଡିଷ୍ଟର୍ବାନ୍ସ ଚାଲିଛି। ଆରେ ଆରାଧ୍ୟା ମୋ ଭଲ ମନ୍ଦ କଥା ପଚାରିବା ତ ଦୂରର କଥା, ମୁଁ ଏ ଘରେ ରହୁଛି ବୋଲି ସେ ପୁରାପୁରି ଭୁଲି ଯାଇଛନ୍ତି। ହେଲେ ରଞ୍ଜନା ସେମିତି ନୁହନ୍ତି, କାହିଁକିନା ଏମିତି ସିଚୁଏସନରେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଅନୁରାଗ, ନିଅ ବ୍ରେକଫାଷ୍ଟ କରିନିଅ, ଏତେ ସକାଳୁ ଖାଲି ପେଟରେ ଯାଅନି।
ମୁଁ ସେଦିନ ରାଗିକି ଘରୁ ଚାଲି ଯାଇଥିଲି। ରଞ୍ଜନା ମୋତେ ବୁଝିବା ପାଇଁ ସେ ଘରଠାରୁ ଏତେ ଦୂରକୁ ଆସିଥିଲେ, କିନ୍ତୁ ସେଠି ମୁଁ ଗୋଟେ ଭୁଲ କରି ବସିଲି।
ପ୍ଲିଜ୍ ଅନୁରାଗ, ତମେ ଆଗକୁ କିଛି ବି କୁହନି, ମୁଁ ତମ ଆଗରେ ହାତ ଯୋଡୁଛି। ପ୍ଲିଜ୍ ଅନୁରାଗ।
ରଞ୍ଜନା ଏମିତି କ'ଣ ପାଇଁ କହୁଛି? ଏମିତି କ'ଣ କଥା ଅଛି ଯେ ସିଏ ଆମ ସମସ୍ତଙ୍କ ଠାରୁ ଲୁଚେଇବାକୁ ଚାହୁଁଛି?
ଅନୁରାଗ ଏମିତି କାହିଁ କହିଲା ଯେ ସେ କିଛି ଭୁଲ କରିଦେଇଛି?
ରଞ୍ଜନା ଆଉ ଅନୁରାଗ କ'ଣ କଥା ହଉଛନ୍ତି ମୁଁ ତ କିଛି ବି ବୁଝିପାରୁନି।
ଅରୁନ୍ଧତୀ, ଏମାନେ କ'ଣ ଏମିତି କଥା ହଉଛନ୍ତି?
ଅନୁରାଗ, ତୁ କୋଉ ବିଷୟରେ କଥା ହଉଛୁ? ତୋର ଆଉ ରଞ୍ଜନା ଭିତରେ ଏମିତି କ'ଣ ହେଇଛି? ତୁ କୋଉ ଭୁଲ କଥା କହୁଛୁ?
ନାଇଁ ଆଣ୍ଟି, ସେ କିଛି ବି ନୁହଁ। ଆପଣ କିଛି ବି ପଚାରନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେଦିନ ରାତିରେ ଆମ ଭିତରେ ସେମିତି କିଛି ବି ହେଇନି।
ଅନୁରାଗ, ତୁ କହ ନା, ଘଟଣା କ'ଣ?
ନାଇଁ ଆଣ୍ଟି, ଆପଣ ସେ ବିଷୟରେ କିଛି ବି ପଚାରନ୍ତୁନି, ନହେଲେ ଅନୁରାଗ ଆଉ ଆରାଧ୍ୟାର ସମ୍ପର୍କ ଭାଙ୍ଗିଯିବ, ଆଉ ସେଥିପାଇଁ କେବଳ ମୁଁ ହିଁ ଦାୟୀ ହେବି।
ଏ ରଞ୍ଜନା ଏମିତି କ'ଣ ଡ୍ରାମା କରୁଛି ଯେ? ଏମିତି କ'ଣ ସେ କହୁଛି?
ତତେ ମୋ ରାଣ, ମତେ ସତ କହ, ସେଦିନ ତୋର ରଞ୍ଜନା ସହିତ କ'ଣ ହେଇଥିଲା? କହ ମତେ।
ମୁଁ ସେଦିନ ରାତିରେ ନିଶାରେ ରଞ୍ଜନାଙ୍କ ସହିତ ମାନେ ସେଦିନ ରାତିରେ ରଞ୍ଜନାଙ୍କୁ ଆରାଧ୍ୟା ଭାବି ତାଙ୍କ ସହିତ।
ବାଃ!
ଆରାଧ୍ୟା, ତୁ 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 ତୁ।
ମାମା, ଆପଣଙ୍କୁ କ'ଣ ଲାଗୁଛି ମୁଁ ପାଗଳି ହେଇଯାଇଛି? ବଡ଼ ମାମା, ଆପଣଙ୍କୁ ବି କ'ଣ ସେଇଆ ଲାଗୁଛି? ନା ନା, ମୁଁ ପାଗଳି ହେଇନି, ମୁଁ ହସୁଛି। ମତେ ତ ଅନୁରାଗଙ୍କ କଥା ଭାବିକି ହସ ଲାଗୁଛି। ସିଏ କେତେ ସହଜରେ, କେତେ ସହଜରେ ମୋ ଭୁଲକୁ ସମସ୍ତଙ୍କ ସାମ୍ନାରେ ବଖାଣି ଦେଲେ, ଯେମିତି ତାଙ୍କର କିଛି ବି ଭୁଲ ନାହିଁ। ଆଉ ଅନୁରାଗ କେତେ ସହଜରେ, କେତେ ସହଜରେ ତାଙ୍କ ଭୁଲକୁ କହିଗଲେ, ଯେମିତି ତାଙ୍କର ସେ ଭୁଲକୁ ଭୁଲରେ ଗଣା ହୁଏନି। ଆଉ ଏପଟେ ମୋ ଉପରେ ଦୋଷ ଲଦି ଚାଲିଛନ୍ତି ଯେ ମୁଁ ତାଙ୍କ ବିଶ୍ୱାସ ଭାଙ୍ଗିଛି, ମୁଁ ଅମଣିଷଙ୍କ ଭଳିଆ ବ୍ୟବହାର କରିଛି। ଆଉ ନିଜ ଉପରେ କଥା ଆସିଲା ବେଳକୁ ସବୁ କିଛି ଠିକ, କିନ୍ତୁ ମୁଁ ତ କିଛି କରିନି ନା। ଆଜି କିଛି ଭୁଲ କରିଛି ନା 31 ତାରିଖ ରାତିରେ। ମୁଁ ତ ଦୀପ ଉପରେ ହାତ ରଖି ଶପଥ କରି କହିବି ସାରିଛି। ସମୀର ଯେତେବେଳେ ଘରକୁ ଆସିଥିଲେ, ପିହୁର ଫାଇଲ ପ୍ୟାକ୍ କଲା ବେଳକୁ ତା ଭିତରୁ ପିହୁର ଗୋଟେ ଫଟୋ ଖସି ପଡ଼ିଲା, ଆଉ ସମୀର ସେ ଫଟୋକୁ ଦେଖିକି ଇମୋସନାଲ ହେଇଗଲେ, ଆଉ ସେ ଇମୋସନାଲ ହେଇ କାନ୍ଦିବା ଆରମ୍ଭ କଲେ। ତାପରେ କାନ୍ଦୁ କାନ୍ଦୁ ତାଙ୍କର କାଶ ହେଲା। କାଶ ହେଲା ବୋଲି ମୁଁ ତାଙ୍କୁ ନେଇ ପାଣି ଦେଲି, ସେ ପାଣି ପିଉଥିଲେ, କିନ୍ତୁ ତଥାପି ତାଙ୍କ କାଶ ବନ୍ଦ ହେଲାନି। ସେଥିପାଇଁ ମୁଁ ତାଙ୍କ ପିଠି ଆଉଁସି ଦଉଥିଲି, ଆଉ ସେଇ ସମୟରେ ଅନୁରାଗ ଯାଇ ସେଠି ପହଞ୍ଚିଲେ। ଏଥିରେ ଆପଣ କୁହନ୍ତୁ ମାମା, ମୋର ଭୁଲ କ'ଣ ରହିଲା? ଆପଣମାନେ ସମସ୍ତେ ଗୋଟେ ଥର ଭାବିଲେ, ଯାହାର ଗୋଟେ ଛୋଟ ଝିଅ ହସ୍ପିଟାଲ ବେଡ୍ରେ ମରଣ ସହିତ ଲଢୁଛି, ତା ବାପା ପାଇଁ ଗୋଟେ ଗୋଟେ ସେକେଣ୍ଡ କେମିତି କଟୁଥିବ? ଏଭଳି ଗୋଟେ ପରିସ୍ଥିତିରେ ସେ ଲୋକ ଏମିତି ଗୋଟେ କାମ କରିବା ପାଇଁ କ'ଣ ଭାବିପାରିବ? କିନ୍ତୁ ଯାହାର ଛୋଟ ଚିନ୍ତାଧାରା, ତାକୁ ଗୋଟେ ଭଲ କଥା ବି ଖରାପ ଦେଖାଯିବ। ଆଉ ବାକି ରହିଲା ରଞ୍ଜନା କଥା। 31 ତାରିଖ ରାତିରେ ସିଏ ଯେତେବେଳେ ମୋତେ ପାଣି ଦେଲେ, ତା ପୂର୍ବରୁ ମୁଁ ଏକଦମ ଠିକ୍ ଥିଲି, କିନ୍ତୁ ସେ ପାଣି ପିଇଲା ପରେ ମୋର କ'ଣ ହେଇଥିଲା ମୁଁ କିଛି ବି ଜାଣିପାରିଲିନି। ମୋର ତ ସେଦିନ ରାତି କଥା କିଛି ବି ମନେ ନାହିଁ। ମୋର ଖାଲି ଏତିକି ମନେ ପଡୁଛି, ମୁଁ ଅନୁରାଗଙ୍କ ଜ୍ୟାକେଟ୍ ଦେଖି ଅନୁରାଗ ବୋଲି ଭାବି ମୁଁ ଅନୁରାଗଙ୍କ ପାଖକୁ ଯାଇଥିଲି, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଲାଗୁଛି ସେଦିନ ରାତିରେ ମୁଁ ନିଶା କରିଥିଲି ବୋଲି। ମାମା, ବଡ଼ ମାମା, ଆପଣ ଦି ଜଣ ଯାକ ନିଜେ କୁହନ୍ତୁ, ଆପଣ ଦି ଜଣ କଣ ଲାଗୁଛି ମୁଁ ସେମିତି କରିଥିବି ବୋଲି? ଯୋଉ କାମ ମୁଁ କରି ନାହିଁ, ସେଇ କାମ ପାଇଁ ମୋ ଉପରେ ଦୋଷ ଲଦି ଦିଆଯାଉଛି। ମୋ ଭଲ ପାଇବା, ମୋ ଚରିତ୍ର, ଏସବୁ ଉପରେ ଆଙ୍ଗୁଠି ଉଠାଯାଉଛି। ମୁଁ ଅନୁରାଗକୁ କେତେ ଭଲ ପାଏ, ଏଇ କଥା କଣ ଆପଣମାନେ କେହି ଜାଣିନାହାନ୍ତି? ଅନୁରାଗକୁ ପାଇବା ପାଇଁ ମୁଁ କେତେ ତପସ୍ୟା କରିଛି, ଆପଣମାନେ କଣ ଏକଥା ଜାଣିନାହାନ୍ତି? ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କେତେ କଷ୍ଟ ସହିଛି? ଆପଣମାନେ କଣ ସେ ସବୁ କିଛି ଭୁଲିଗଲେ? ଆପଣମାନେ ତ କେତେ ସହଜରେ ଭାବିନେଲେ ମୁଁ ଅନୁରାଗକୁ ଛାଡ଼ି ଗୋଟେ ପରପୁରୁଷକୁ ଆପଣେଇ ପାରିବି ବୋଲି। ଆପଣମାନେ ସମସ୍ତେ କୁହନ୍ତୁ, ମୁଁ କଣ କେବେ ଏତେ ତଳକୁ ଖସି ଯାଇପାରିବି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କଣ ହେଲା? ଆପଣମାନେ ସମସ୍ତେ ଚୁପ୍ ହେଇ ଠିଆ ହେଲେ କଣ ପାଇଁ? ଓ, ଆପଣ ସମସ୍ତଙ୍କ ନୀରବତାରୁ ହିଁ ଜଣାପଡୁଛି ଆପଣମାନେ ସମସ୍ତେ ଅନୁରାଗଙ୍କ ଭୁଲକୁ ମାମୁଲି ବୋଲି ଭାବିନେଲେ। ତାଙ୍କ ଭୁଲକୁ ଗଣିବା ଜରୁରୀ ନୁହଁ, କିନ୍ତୁ ବିନା ଦୋଷରେ ମୋ ସହିତ ଏମିତି ବ୍ୟବହାର କରାଯାଉଛି ଯେମିତି ମୁଁ ଭୁଲ ନୁହଁ, ମୁଁ ବହୁତ ବଡ଼ ଅପରାଧ କରିଦେଇଛି। ଆଉ ଆପଣମାନେ ସମସ୍ତେ ବିନା ଭୁଲରେ ମତେ କାଠଗଡ଼ରେ ଠିଆ କରି ଦୋଷୀ ବି ସଜେଇ ସାରିଲେଣି। ଠିକ ଅଛି, ଏମିତିରେ ବି ଆପଣମାନଙ୍କୁ ଦୋଷ ଦେଇ କିଛି ବି ଲାଭ ନାହିଁ। ଅନୁରାଗ ତ ଆପଣଙ୍କର ପୁଅ, ମୁଁ ଆପଣମାନଙ୍କର କିଏ? ମୁଁ ତ ଗୋଟେ ପର ଝିଅ, ମୋର ଆପଣମାନଙ୍କ ସହିତ କଣ ସମ୍ପର୍କ ଅଛି ଯେ? ଲଦନ୍ତୁ, ଯେତେ ଦୋଷ ମୋ ଉପରେ ଲଦିବାର ଅଛି ଲଦି ଦିଅନ୍ତୁ।
ନାଇଁ ଆରାଧ୍ୟା, ନାଇଁ ନାଇଁ, ତୁ ସେମିତି କ'ଣ ପାଇଁ ଭାବୁଛୁ? ଆମେ ତତେ କେବେ ବି ଆମେ ତତେ ପର ବୋଲି ଭାବିନୁ। ତୁ ଏ ଘରର ବୋହୂ ନୁହେଁ, ଏ ଘରର ଝିଅ। ଆମେ
ନାଇଁ ନାଇଁ ମାମା, ଥାଉ, ସେତିକି ଥାଉ। ମୁଁ ପୁରା ଜାଣିପାରିଲି ଆପଣମାନେ ମତେ କେତେ ନିଜର ଭାବନ୍ତି, ଆପଣ ମତେ କେତେ ଭଲ ପାଆନ୍ତି। ସେଇଥିପାଇଁ ତ ସେଦିନ ରାତି ପରଠୁ ଆପଣମାନେ ସମସ୍ତେ ମୋ ସହିତ କେତେ ଭଲରେ ବ୍ୟବହାର କରୁଛନ୍ତି। ଯୋଉ ଭୁଲ ବିଷୟରେ ମୋର ଆଇଡିଆ ବି ନାହିଁ, ସେଇ ଭୁଲ ପାଇଁ ଆପଣମାନେ ମୋ ସହିତ କେତେ ନିଜର ହେଇ ବ୍ୟବହାର କରୁଛନ୍ତି।
ଆରାଧ୍ୟା, ତୁ ଭୁଲ ବୁଝୁଛୁ ଦେଖ।
ହଁ ମାମା, ଆପଣ ପୁରା ଠିକ କହିଲେ, ମୁଁ ଭୁଲ, କିନ୍ତୁ ଆପଣମାନେ ସମସ୍ତେ ଏକଦମ ଠିକ। ଗଲା କିଛି ଦିନ ହବ ସମସ୍ତେ ପୁରା ଠିକ କରୁଛନ୍ତି। ମୋ ଉପରେ ଦୋଷ ଲଦି ଦେଇ, ମତେ ବିଶ୍ୱାସ ନ କରି, ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇ ସମସ୍ତେ ପୁରା ଠିକ କରୁଛନ୍ତି। ହଁ।
ହଁ ଆରାଧ୍ୟା, you are right. ତମ ଉପରେ ଏମାନେ କେହି ବି ବିଶ୍ୱାସ କଲେନି, ବଟ୍ ମୁଁ ତମ ଉପରେ ବିଶ୍ୱାସ କରିଥିଲି। ମୁଁ ସମସ୍ତଙ୍କୁ କେତେ କହିଲି, କେତେ ବୁଝେଇଲି, ତମେ କିଛି ବି ଭୁଲ କରିନ। ଏଇ ରଞ୍ଜନା, ୟା ସତ କଥାକୁ ମୁଁ ସମସ୍ତଙ୍କ ଆଗରେ ପର୍ଦ୍ଦାଫାଶ କଲି, କିନ୍ତୁ ମୋ କଥାକୁ କେହି ବି ବିଶ୍ୱାସ କଲେନି। ଅନୁରାଗ ତ ରଞ୍ଜନାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିଏ।
ରୋମି, ତମେ ଏସବୁରେ ମୋ ନାଁ କାହିଁକି ଆଣୁଛ? ଆରେ, ଏଇଟା ତ ଅନୁରାଗ ଆଉ ଆରାଧ୍ୟାର ପର୍ସନାଲ ମ୍ୟାଟର ନା?
ଓ ୱାଓ!
ପର୍ସନାଲ ମ୍ୟାଟର ନା? ବଟ୍ ଏଇ ପର୍ସନାଲ ମ୍ୟାଟର ତମେ ହିଁ ଷ୍ଟାର୍ଟ କରିଛ। ଏ ଘରେ ଯାହା ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେଟା କେବଳ କାହା ପାଇଁ? ତମ ପାଇଁ। ହଁ, ଏ ଘରୁ ଆରାଧ୍ୟା ନୁହଁ, ତମେ ବାହାରି ଯାଅ। ଏ ଘରେ ଆରାଧ୍ୟା ହିଁ ରହିବେ। ମଧୁ, ତମେ ତମ ନଣନ୍ଦଙ୍କୁ କହିଦିଅ, ସିଏ ଘର ଛାଡ଼ି ଚାଲିଯିବେ।
ସୁଜିତ, ଦିଦି ଏସବୁ କ'ଣ କରୁଛନ୍ତି? ତମେ ଦିଦିଙ୍କୁ ବୁଝେଇ ଦିଅ। ଆମ ଘରର ସିଚୁଏସନ୍ ଯାହା ବି ଥାଉ, ସେ ଏସବୁଠୁ ଦୂରେଇ ରହିବେ। ସିଏ ଆମ ଘରର ଗେଷ୍ଟ, ଗେଷ୍ଟ ଭଳି ରହିଲେ ହିଁ ବେଟର ହବ। ମୋ ଭାଇ ଭାଉଜଙ୍କ ଲାଇଫରେ ଇଣ୍ଟରଫିୟର କରିବାଟା ତାଙ୍କର କିଛି ଠିକ୍ ନୁହଁ।
ବାସ୍ ବାସ୍, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ରଞ୍ଜନାକୁ ଏବେ ଏଠୁ ବିଦା କରିଦେଲେ ମୋ ରାସ୍ତା ସଫା ହେଇଯିବ। ନହେଲେ ଇଏ ଅନୁରାଗକୁ ଫସେଇ ଏ ଘରକୁ ଏକା ଏକା ହଡ଼ପ କରିଦେବ, ଆଉ ମୋ ହାତରେ ଟଙ୍କାଟେ ବି ପଡ଼ିବନି। ରଞ୍ଜୁ, ତୁ କିଛି ଠିକ୍ କରୁନୁ। କିଛି ଦିନ ପାଇଁ ଏ ଘରୁ ଚାଲିଯା, ଏଇଥିରେ ସମସ୍ତଙ୍କ ମଙ୍ଗଳ ହବ। ତୁ ଏଠୁ ଯା ପ୍ଲିଜ୍।
ନା, ରଞ୍ଜନା କୁଆଡ଼େ ବି ଯିବେନି। ଯଦି ଏ ଘରୁ କିଏ ଯିବ, ତାହେଲେ ସିଏ ହଉଛି ମୁଁ।
ଆରାଧ୍ୟା, ତୁ ଇଏ କ'ଣ କହୁଛୁ? ଦେଖ ମା, କିଛି ନ ବୁଝି ନ ବିଚାରି ଏମିତି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଆମେ ସମସ୍ତେ ବସିକି ଏ ବିଷୟରେ କଥା ହେବା ନା।
ଆରାଧ୍ୟା, ମୁଁ ବୁଝିପାରୁଛି ତତେ ଏସବୁ କଥା ବହୁତ ବାଧିଛି, ତୁ ସକ୍ରେ ଅଛୁ। ନା ମଧୁ, ମୁଁ ଜମା ବି ସକ୍ରେ ନାହିଁ। ଆଉ ହଁ ବଡ଼ ମାମା, ମୁଁ ତରତର ହେଇ କିଛି କହୁନି, ମୁଁ ବୁଝି ବିଚାରି ଏ ନିଷ୍ପତ୍ତି ନେଇଛି। ଆପଣମାନେ ସମସ୍ତେ କହୁନାହାନ୍ତି, ମୁଁ ଆଉ ଏଠି ରହି କ'ଣ କରିବି? କ'ଣ କରିବି? ମୋ ଜୀବନରେ ଆଉ କ'ଣ ବାକି ରହିଲା? ମୋ ସ୍ୱାମୀ, ମୋ ଜୀବନ ସାଥୀ, ସିଏ ତ ମୋତେ ବୁଝିଲେନି, ମୋତେ ଅବିଶ୍ୱାସ କଲେ, ମୋ ଭଲ ପାଇବାକୁ ସନ୍ଦେହ କଲେ, ମୋ ଚରିତ୍ର ଉପରେ ପ୍ରଶ୍ନ ଉଠାଇଲେ। ଯୋଉ ଘରେ ମୋ ଅସ୍ତିତ୍ୱର କିଛି ବି ମୂଲ୍ୟ ନାହିଁ, ସେ ଘରେ ମୁଁ ରହିବା ନ ରହିବା କ'ଣ ଫରକ ପଡୁଛି? କ'ଣ?
ଆରାଧ୍ୟା, ମୋ ମାଟା ପରା, ମୋ କଥା ଟିକେ ଶୁଣ ନା। ତୁ ତ ଟିକେ ବୁଝିଲା ସୁଝିଲା ଝିଅ ନା, ତୁ ତ ସବୁ ବୁଝିପାରୁ। ମୁଁ ଅନୁରାଗକୁ ବୁଝେଇବି, ସିଏ ତୋତେ ଏଇଠି ରଖିବ। ତୁ ସେମିତି କିଛି ବି ଭାବନା। ମୁଁ ତା ସହିତ କଥା ହେବି, ମୁଁ ତା ସହିତ କଥା ହେବି। ଏ ଅନୁରାଗ, ତାକୁ ଟିକେ ବୁଝା ନା, ତାକୁ ଟିକେ ବୁଝା, ତାକୁ ଅଟକା। ସେ ଘରର ଲକ୍ଷ୍ମୀ, ଏ ଘରର ବୋହୂ। ସେ ଚାଲିଗଲେ ସବୁ ଅନର୍ଥ ହେଇଯିବ, ସବୁ ଅନର୍ଥ ହେଇଯିବ। ତାକୁ ଟିକେ ଅଟକା, ତୁ ଅଟକା ତାକୁ। ଆରାଧ୍ୟା, ଆରାଧ୍ୟା, ମୁଁ ତୋତେ କଥା ଦଉଛି, ମୁଁ ଅନୁରାଗକୁ ବୁଝେଇବି, ସିଏ ତୋତେ ଅଟକେଇବ। ତୁ ଏଇ ଘର ଛାଡ଼ିକି ଚାଲ। ଅନୁରାଗ, ଆରାଧ୍ୟା କୌଣସି ଭୁଲ କରିନି, ସେ କିଛି ବି ଭୁଲ କରିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ବିଶ୍ୱାସର ମୂଳଦୁଆ ଉପରେ ଠିଆ ହୁଏ, ଆଉ ସେ ବିଶ୍ୱାସ ଭାଙ୍ଗିଗଲେ ସବୁ ଶେଷ ହେଇଯାଏ। ଅନୁରାଗ, ତୁ ସେ ସମ୍ପର୍କକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ମୋର କାହା ସହ କିଛି ବି କଥା ହେବାର ନାହିଁ। ଯାହାର ଏ ଘରୁ ଯିବାର ଅଛି ସେ ଯାଉ, ମୁଁ କାହାକୁ ବୁଝେଇ ପାରିବିନି।
ଅନୁରାଗ, ଅନୁରାଗ, ଏ ତୁ କ'ଣ କହୁଛୁ? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତୁ ମୋ କଥା ଶୁଣୁନୁ କ'ଣ ପାଇଁ? ଅପା, ଅପା, ତମେ ଅନୁରାଗକୁ ବୁଝାଉନ, ସେ ମୋ କଥା ବୁଝିବାକୁ ରାଜି ହଉନି। ତମେ ତାକୁ ବୁଝାଉନ, ସେ କ'ଣ କହୁଛି ବୁଝିପାରୁଛ ତମେ?
ଅନୁରାଗ, ତୁ କ'ଣ ତୋର ସବୁ ବୁଦ୍ଧି ସୁଦ୍ଧି ହରେଇ ବସିଛୁ କି? ହଁ, ଆମେ ତୋତେ ଏଇଆ ଶିକ୍ଷା ଦୀକ୍ଷା ଦେଇଥିଲୁ। ମା କଥାକୁ ତୁ ବେଖାତିରି କରୁଛୁ? ହଁ, ଦେଖ, ତମ ଭିତରେ ଯାହା ବି କିଛି ମତାନ୍ତର ହେଇଛି ନା, ତମ ନିଜ ଭିତରେ ସଲ୍ଭ କର। ତାକୁ ସାଙ୍ଗରେ ନେଇକି ତୋ ରୁମକୁ ଯା, ଯା। ଆଉ ସୁଜିତ, ତମେ ବି ରଞ୍ଜନାକୁ ନେଇ ଅଲଗା କୋଉଠି ରହିବାର ବନ୍ଦୋବସ୍ତ କର। ଯାହା ହେଇଯାଇଛି ହେଇଯାଇଛି, ସେ କଥାକୁ ସମସ୍ତେ ଭୁଲି ଯାଅ, ତାକୁ ନେଇକି ଆଉ ପାଲା କରନି।
ନା ବଡ଼ ମା, ମୁଁ ଭୁଲି ପାରିବିନି, ମୁଁ କିଛି ବି ଭୁଲି ପାରିବିନି ବଡ଼ ମା। ମୁଁ ଆରାଧ୍ୟାଙ୍କୁ ବିଶ୍ୱାସ କରିପାରିବିନି।
ନାଇଁ ଅନୁରାଗ, ଏଟା ତମେ ନୁହେଁ, ତମ ଇଗୋ କହୁଛି। ହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କ'ଣ ସ୍ୱାମୀ କେବଳ ମୁଣ୍ଡ ଉଠେଇକି ଚାଲିବେ? ତାଙ୍କର ଭୁଲ ଥିଲେ ସେମାନଙ୍କର ମୁଣ୍ଡ ତଳକୁ କରିବେନି? ହେଲେ ନା, ସେମିତି ହେଇପାରିବନି। ଆରାଧ୍ୟ ପ୍ରୁଭ୍ କରିଦେଲେ ନା ଯେ ସେ ଭୁଲ କରିନାହାନ୍ତି। ତମେ ଭୁଲ ଭାବିଥିଲ ତାଙ୍କୁ। ତମେ କାହିଁକି ଏକଥା ମାନୁନ ଅନୁରାଗ? ଆଉ ତମେ ଯାହା କରିଛ ରଞ୍ଜନା ସହିତ ସେସବୁ।
ଚୁପ୍ କର ରମେଶ, ବହୁତ ବଢି ବଢି କଥାବାର୍ତ୍ତା କରୁଛୁ ତୁ। ଆରେ ମତେ ପଏଣ୍ଟ ଆଉଟ୍ କରିବା ପୂର୍ବରୁ ଆଗ ନିଜକୁ ଦେଖ। ଆରେ ଯାହାର ନିଜର ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ସିଏ କ'ଣ ମତେ ଭୁଲ ଠିକର ପାଠ ପଢେଇବ? ପାଗଳ କୋଟିକାର। ଆରେ ନିଜେ ଝିଅ ଡ୍ରେସ୍ ପିନ୍ଧି ଦିନ ସାରା ଘରେ ନାଚୁଛୁ, ତାପରେ ତୁ ମତେ ଜବାବ ଦବୁ?
ବାସ୍, ତୁ ଯଦି ଆଉ ପଦେ ବି ରମେଶକୁ କିଛି କହୁନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।